ରବିବାରଟା ଆଜି ଆଉ କଣ ପଢିବି? ଡେଲି ଏତେ
ତ ସିନ୍ଦୁର ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କାହିଁକିନା ସେ ଭିଡ଼ିଓଟା ଟିକେ ଲଙ୍ଗରିଂ ହେଇଗଲା ବୋଲି ସେଟାକୁ ସେଇଠି ଏଣ୍ଡ କରିଦେଲି। ତ ଆଉ ଗୋଟେ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଯାହା ଇଭିନିଂର ପରର ଘଟଣା ହେବ, ଏଥିରେ ସେୟାର କରିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା। ଚାଲନ୍ତୁ, କ'ଣ ଇଭିନିଂରେ ଚାଲିଛି। ଆମର ନନା ଆସିଛନ୍ତି ପଇତା ମନ୍ତ୍ର। ଆଜି ନନାଙ୍କ ରୂପ, କେତେବେଳେ ଇଲେକ୍ଟ୍ରିସିଆନ୍, କେତେବେଳେ ପ୍ଲମ୍ବର, କେତେବେଳେ ବାଡ଼ି ସଫା କରିବେ, ସବୁ ପ୍ରକାର ଅଲରାଉଣ୍ଡର। ବର୍ତ୍ତମାନ ପଇତା ମନ୍ତ୍ର ଚାଲିଛି, କାହିଁକିନା ଆମର କାଲି ବୋଲବମ୍ ଯିବୁ ନା। ହଁ, ଗୁଣୁ ଗୁଣୁ ହେଉଛନ୍ତି। ହଁ, ତମେ କର କର। ବର୍ଷା ଚାଲିଛି, ବେଶୀ ହେଉନି, ଝପ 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 ହେଉଛି। ଆଉ ସାର୍ ଆମର ଯାଇଛନ୍ତି ବେଲପତ୍ର ଆଣିବାକୁ। ଏ ସେଇଠି ବୁଲୁଛନ୍ତି। ଏଇଠି ଦେଖନ୍ତୁ, ବେଲପତ୍ର କାଲି ଆମର ଦରକାର, ତ ବେଲପତ୍ର ଆଣିବା ପାଇଁ ଯାଇଛନ୍ତି। ଆଉ ଏପଟେ ମୁଁ ଗ୍ୟାସ୍ ପୁରା ପୋଛିଦେଲି, କାମ ଛିଡ଼େଇଦେଲି। ଗ୍ୟାସ୍ ପୁରା ପୋଛିକି ବାସନ ଫାସନ ଯାହା ସବୁ ଆଜି ପିଆଜ ହେଇଥିଲା, ସବୁ ପୋଛି ପାଛି ଦେଲି। ରାତିରେ ଆଉ ପିଆଜ କରିବାର ନାହିଁ, ଯାହା ହେବ ଅରୁଆରେ ହେବ। ଆଉ ଯାହା ବି ପିଆଜ ରସୁଣ ଅଛି, ସେଇଟା ଖାଲି ଇଣ୍ଡକ୍ସନରେ ଗରମ କରାଯିବ। ଆଉ ତଳେ କାହିଁ ଥୋଇବି? ଏଇଠି ଥୋଇଦେବି। ଏଇଠି ଥୋଇକି ଏଇଠି ପ୍ଲଗ୍ ଦେଇଦେବି। ସବୁ ଅପସନ୍ ଅଛି ନା ମୋ ପାଖରେ।
କୁଆଡ଼େ?
ଆକାଗାଡ଼ ପ୍ଲଗ୍ କାଢ଼ିଦେବି, ତାପରେ ଯେତେବେଳେ ଦରକାର ହେବ ଲଗେଇଦେବି, ଗରମ କରିଦେବି, ତାପରେ ସେଇ ଜାଗାଟା ପୋଛିଦେବି। ସବୁ ଏସବୁ କାମ ଛିଡ଼େଇଦେଲି ଦିନରୁ ଦିନରୁ, କାହିଁକିନା ରାତିରେ ହେଇଗଲେ ନା ଟିକେ କାମ କରିବାକୁ ଇଚ୍ଛା ହଉନି। ଦଉଛି କ'ଣ ଖାଇବୁ ର ଆଉ।
ଭଲ, ଏକା ଏକା ଯାଉଛ, ମତେ ନଉନ।
ତତେ ଥଣ୍ଡା ଜ୍ୱର, ମେଡ଼ିସିନ ପାଇଁ।
ଆଉ ପଢିବି କଣ? ଥଣ୍ଡା ଜ୍ୱର ହବ।
ଟିକେ ହାଲକେଇକି ପଢ଼ିଦେ।
ରବିବାରଟା ଆଜି ଆଉ କଣ ପଢିବି? ଡେଲି ଏତେ ପଢୁଛି, ଆଉ ରବିବାରଟା ଟିକେ ଥାଉ। ବାଇକରେ ଯିବ, ସ୍କୁଟି ନେଇ? ସେଇଆ, ବାଇକରେ ଗଲେ ତେଲ ସରିଲେ ଗାଡ଼ି ପକେଇବ, ସ୍କୁଟିରେ ତେଲ ସରିଲେ ମମି ପକେଇବ। ମମି ପଇସା ଗୁଡ଼ା ଖର୍ଚ୍ଚ ହେଇଯିବନି? ଲାଇଟଟା ମାନ ଅନ୍ଧାର ହଉଛି। ମମି ସେଇଠି ପଇଲା ସେଦିନ, ପୁରା କଚାଡ଼ି ଓଲଟିଲେ, ଏମିତି ଓଲଟିଗଲା। ତମ ଚକା ତ ଘୁଷୁରୁଛି। ତା ଗୋଡ଼ ପାଉନି, ତମ ଗୋଡ଼ ପାଉଛି। ମୋ ଗୋଡ଼ ପାଉଛି ସେ ଗାଡ଼ିରେ। କାର? ହାବେଲ୍ସର।
ଦି ଜଣ ଦି ଜଣଙ୍କୁ ଜଗିଥିବ, ଦି ଜଣ ଯାକ ତ ଗୋଟେ ନାଉର ମଞ୍ଜି। ନବ। ତ ଆମର କାଲି ବୋଲବମ୍ ଯିବା ପାଇଁ ତ ସବୁ ପୁଡ଼ିଆ ନେଇ ଆସିଥିଲି। ଆଗରେ ସବୁ ଅଲରେଡ଼ି ଅଛି ଆମର। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ନାନୀଙ୍କର ଝିଅର, ଗୋଟେ ତାଙ୍କ ବାପ ପୁଅର, ଆଉ ଗୋଟେ ଆମ ମା ପୁଅର। ଯେ ଏଥିରୁ କ'ଣ କରିବି? ଗୋଟେ ଗୋଟେ ସବୁ କାଢ଼ିଦେବି ନା?
କାଢ଼ିଦେବ।
ହଁ, ନ କାଢ଼ିଦେଲେ ଗେଲୁ କ'ଣ ଆମ ସାଙ୍ଗେ ନେଇକି ଯିବ କି?
ହଁ।
ତାର ତ ପୁଣି ସବୁ ଦରକାର ନା। ଏଇଟା ହରିଡ଼ା ବାହାଡ଼ା କଉଡ଼ି ସବୁ ଦିଟା ଲେଖା ଦେଇଥିବ ନା ସେ?
ହଁ।
ଗୋଟେ କଉଡ଼ି, ଆଉ କ'ଣ?
ଏଇଟା କ'ଣ?
ଏଇ ଯୋଉ ଗଙ୍ଗା ଜଳ ଫଙ୍ଗା ଜଳ ସବୁ ଆଉ କଣ। ଗୋଟେ କାମ କଲେ ହବ, ଏଇ ଗୋଟେ ଜରିରେ ମାନେ
ଦି ଦିଟା ସେଥିରୁ ଗୋଟେ ଗୋଟେ ପୁରେଇ ଦିଅ।
ଇଏ ହରିଡ଼ା ବାହାଡ଼ା କଉଡ଼ି ହେଲା। ଏଟା ଏଇ ଗୋଟେ
ଦି ଦିଟା ଦେଇଥିବ, ଦିଟା ଢାଳରେ ପକେଇ ନା ତମର ଗୋଟେ ଗୋଟେ ଢାଳ?
ମାନେ ଏଇଥିରେ ଆମେ ଗୋଟେ ଗୋଟେ ନବୁ ନା।
ଓହୋ।
ବୁଝିପାରୁନା? ଏଇଥିରେ ନେଇଗଲେ ଆମେ ଭାଇନାଙ୍କର ମୋର ହେଇଯିବ, କିଛି ଅସୁବିଧା। ଭାଇନା, ମୁଁ, ଗୁଡୁଲୁ।
ନେଇଯାଅ ସେଥିରେ।
ଏଇଟା ପଞ୍ଚଶସ୍ୟ, ପଞ୍ଚଶସ୍ୟଟା ଟିକେ ଅଧିକ ହେଇକି ନେଇଗଲେ ଆମେ ଗୋଟେ ପୁଡ଼ିଆ ଟିକେ ମୋଟା କିନା ଅଛି, ଆମେ ଏଇଥିରେ ପକେଇଦବୁ ଭାଇନା। ଇଏ ଗେଲୁର ଥୁଆ ହେଇଛି, ମାନେ ଗେଲୁର ବି ଯିବ ଭାରି। ପଇତା କିଛି ଦରକାର ନାହିଁ। ଏଇଟା ଆମେ ସେଠୁ ଯୋଉ ଖୋଲିବୁ, ଅଳ୍ପ ଅଳ୍ପ ପକେଇଦବୁ, ବୁଝିପାରୁଛୁ?
ହଁ।
ସାଲୁକନା, ସାଲୁକନା ଯୋଉ ଏଇଠି କାଟିଦବା। ଗୁଡୁଲ, ଟିକେ କଇଁଚି ଆଣିଲୁ, କଇଁଚି ଟିକେ ନେଇକି ଆସିଲୁ। କଇଁଚି, କଇଁଚି।
ପାଦ ସିଆଡୁ ରଖ, ଗୋଡ ବାଜୁଛି।
କଇଁଚି ଏଗୁଡ଼ା ସବୁ ନାନୀ ସଜାଡ଼ନ୍ତି ବା। ମୁଁ ଭୁଲ କଲି, କାଲି ନେଇଯାଇଥିଲେ ହେଇଥାନ୍ତା, ମୋର ଆଉ ମନେ ନାହିଁ।
କାଲି ତ ଆଣିନଥିଲ ନା ଆଣି ଯାଇଥିଲ? କାଲି
ନାଇଁ, ମୁଁ ପରଦିନଠୁ ନେଇ ଆସିଥିଲି ନା, ବୋଉ ଥିଲା ବେଳଠୁ ସବୁ ନେଇ ଆସିଥିଲି। କଇଁଚିଟା ଟିକେ ଆଣିକି ଦେ।
କଇଁଚିଟା ଦିଅ।
ମୁଁ ସାଲୁକନାଟା ନ କାଟିଦେଲେ ସେଠି ଆମେ ହଇରାଣ ହବୁ। ଛାଡ଼, ଏଇଟାକୁ ସାଇଡ୍ କରିଦେଇକି ନଡ଼ିଆକୁ ପଳେଇବା। ସେ କଇଁଚି ଆଣ। ନଡ଼ିଆ ଇଏ ହେଇଗଲା ଗୋଟେ, ଦିଟା, ଆଉ ଗୋଟେ ପଲିଥିନରେ ବାନ୍ଧିକି ନେଇଯିବା ନଡ଼ିଆ ଗୁଡ଼ା।
ସେଇ ବଡ ପଲିଥିନରେ ନଡିଆଟା ବାନ୍ଧ।
ନଡ଼ିଆ।
ଷ୍ଟାର୍ଟିଂ କହିବ ଟିକେ ମଲାଟ
ଦିଟା, ତିନିଟା। ଗେଲୁ ନଡ଼ିଆ ନିଏନି, ସେ ଧରିକି ନେଇପାରେ।
ସିଏ କୋଉ ଧରିପାରିବେ ଏଠି ଛୋଟିଆ।
କଇଁଚି ପାଉନୁ?
କହିଲି ଦାଡିଙ୍କୁ କହିବି ମଲାଟ ଟିକେ ବଢେଇଦେବେ।
ତୁ ଆଗ କଇଁଚି ଦେ ବର୍ତ୍ତମାନ, ତତେ ମାଗୁଛି। ମଲାଟ ମଡେଇବେ ସେ ପଛ କଥା, ବର୍ତ୍ତମାନ ସଜଡ଼ା ଚାଲିଛି। ଏଠି ମଡେଇ ଦେବେ ମଡେଇଲା ବେଳେ। ଟିକେ ଧଇଲୁ ଆସିକି ଉଠୁଲୁ ଧ। ଆକୁ ଏପଟକୁ ପଳେଇବା, ବାଜିବନି ଗୋଡ଼ ଯେମିତି। ଏଠି କାଟିକି ନ ନେଇଗଲେ ସେଠି କାଟିଲା ବେଳକୁ ହଇରାଣ।
ମୋ କଇଁଚି କଟିବ।
ସେ ଟିକେ କାଟିଦ, ଫାଡ଼ି ଦଉନ।
ଫାଡ଼ି ହେଲେ ସିନା।
ହବ ଟିକେ, ସାଲୁକନା ଧଡ଼ିକିନା ଫାଡ଼ି। ତମେ ଏମିତି ଇଏରୁ ଧରି ଫାଡୁନ। ହଁ, ଫାଡ଼ି ହବନି କି?
ବାସ୍, ଏଇ ଗୋଟେ ରଖିଦବା କାହାର କହିଲୁ?
ଭଲ।
ଗେଲୁର। ତ ସିନ୍ଦୁର ଅଛି। ଏଇଗୁଡ଼ାକ ଗେଲୁର ରହିଲା, ଏଟା ଗୋଟେ ଅଲଗା। ଗେଲୁର କଣ କରିବା? ଗୋଟାଏ, ଦିଟା, ତିନିଟା, ଚାରିଟା। ଗେଲୁର ଚାରିଟା ଗଣ୍ଠି।
ଚାରିଟା ଗଣ୍ଠି ଜଣା ପଡିଯିବ।
ଏଇଟା ଗୋଟେ, ଆଉ ଗୋଟେ ସାଲୁକନା କୁଆଡ଼େ ଗଲା?
ଏଇଟା।
କାଇଁ?
ସେ ଗୋଟେ।
ଆଉ ଗୋଟେ ସାଲୁକନା ଥିବ ନା?
ତ ଆହୁରି ଗୋଟେ କରୁଥିବେ।
କାଇଁ? ହଁ, ସେଇଟା ଗୋଟେ ମାମାର ଆଇସର କଟା ଦ।
କେତେଟା ବେଗ ସେତେଟା?
ଆମର ଦରକାର ପାଞ୍ଚଟା ବର୍ତ୍ତମାନ, ଗୋଟେ ଗେଲୁର ଘରେ ରହିବ। ଏଇ ତ ଟ୍ୟୁବୱେଲରୁ ପାଣି ନବ ନା। ସେ କଣ ନଈରୁ ନେଇପାରିବ ପାଣି? ଏଟା ଖାଲି ଗୋଟେ ଦଉଡ଼ି ଇଏରେ ବାନ୍ଧିବା କଥା। ହେଇଗଲା। ଇଏ ହେଲା ସେ ମା ହେଇଗଲା।
ତାଙ୍କର ଦିଟା ଗଣ୍ଠି ପକେଇଦିଅ।
ଏଇଟା ଦିଟା ଗଣ୍ଠି ପକେଇଦବା, ଆମର ଗୋଟିକିଆ ଗଣ୍ଠି ପକେଇଦବା, ସେ ଜଣା ପଡିବ।
ଜଣା ପଡିଯିବ, ଅଲଗା ଅଲଗା ସାଙ୍ଗେ ସାଙ୍ଗେ ବାହାରିବ। ସେଠି ନହେଲେ ଖୋଜିବାକୁ ପଡିବ।
ରେଜା ପଇସା ପୁଣି ଦରକାର ବା, 5 ଟଙ୍କା, ଟଙ୍କିକିଆ 5 ଟଙ୍କା। ଧ ଧ ଧ ଧ। ମୋ ନାନୀକି ଫୋନ କରି ସବୁ ବୁଝିଥାନ୍ତି ଯେ କଣ କଣ ତାଙ୍କର ସେ ସବୁ ବର୍ଷ ସଜାଡ଼ନ୍ତି। ସିଏ ତାଙ୍କର ଆଜି ଫିଷ୍ଟ କରୁଛନ୍ତି ତାଙ୍କ ମାଉସୀ ଘରେ ସବୁ କଣ।
ଆଉ ସିଆଡ଼େ ପଳେଇଛନ୍ତି।
ତାଙ୍କ ମାଉସୀ ଘରକୁ ପଳେଇଛନ୍ତି। ସିଏ ସୋନାଲି ସବୁ କଣ ମିଶି ମାଶି ଫିଷ୍ଟ କରୁଛନ୍ତି। ଏଥିରେ ଗୋଟାଏ ଗଣ୍ଠି ପକେଇଲେ ମନେ ରହିବ।
ଗୋଟାଏ ପକେଇ
ଧୂପକାଠି ତ ଗୋଟେ ଯିବ। ଇଏ ଗଲା କଦଳୀ, ଇଏ ଗୋଟେ ଭୋଗ ପୁଡ଼ିଆ କରିଦବା। କଦଳୀ ଏ ସବୁ ମିଶି ତ ଯିବନି ନା। କଦଳୀ, କାଜୁ, ଆ ଦେହରେ ରହିବ ଖିସମିସି। ଏଇଟା ଧୁଆ ହବ।
ଚେରି?
ଆଁ?
ଚେରି।
ଚେରି କଣ ଯାଏ? ଗୋଟେ କାମ କଲୁ ଗୁଡୁଲୁ, ଆଦେହରୁ 108ଟା ପତ୍ର ଗଣିକି ଏଥିରେ ପୁରା। ଫ୍ୟାନଟା ବନ୍ଦ କରିଦେଇକି ଆସିବୁ, ଫ୍ୟାନ୍ ଲାଇଟ୍ ବନ୍ଦ କରିକି ଆସିବୁ। ଫ୍ୟାନ୍ ଲାଇଟ୍ ବନ୍ଦ କରି 108ଟା ଗଣ। ଆଉ ପାପାଲି ତ ଗୋଡ଼ କଣ ହେଇଯାଉନି ତ?
ନା।
108ରୁ ଅଧିକ ହବ।
ଗଣି ଦେ।
ହଉ, ଗଣି ଦିଅ।
108ଟା ଯିବ।
ଗଣା ଗଣା ଗଣିବୁ।
108ଟା।
ତଳେ ଜମା ପକାଉନା, ସେଠି ବସ।
ବସିକି ଜରିରେ।
ବସି, ଯୋଉଟା ତଳେ ପଡିଗଲା ତାକୁ ଆଉ ଉଠେଇବନି।
ଦୀପ ଆମର ଯିବ ଗୋଟେ, ସେଠି ଲାଗିବ ଗୋଟେ।
ଜରିରେ ଥୋଇଲେ ହବ ତ?
ହଁ, ଜରିରେ ପୁରେଇ ଦେ ସବୁ।
ଆରେ ଜରିରେ ଗୋଟେ ଗୋଟେ ଗୋଡ ବାଜିବ ସିଆଡକୁ, ଗୋଡ ଭିତରକୁ କର।
ଆମର ଦୁଇ, ପାଞ୍ଚ, ପାଞ୍ଚଟା ଦୀପ ଲାଗିବ ଶିବ ମନ୍ଦିରରେ।
ଗୋଟେ ଗୋଟେ ଗଣି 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 ପୁରା।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ଗୋଟେ ଗୋଟେ ତିନିଟା ସେଟ୍।
ସେଇ ତିନିଟା ଏମିତି ଗୋଟେ କହିବ, ଗୋଟେ କରିକି 108ଟା ଗଣିବ।
ମାଙ୍କ ମନ୍ଦିରରେ ଦି ସାତଟା, ଗୋଟେ ସେଠି ଲାଗିବ ଆଠଟା। ଆଠଟା ଦୀପ ଯିବ।
ଫୁଟା ଫୁଟା ଅଛି।
ସେଗୁଡ଼ା ବାଛିଦବ।
ଆଠଟା ଦୀପ।
ସେଟା ବାହାର କରିଦବ। ଯୋଉଟା ଟିକେ ପତ୍ର ଫାଟି ଯାଇଥିବ ସେଗୁଡ଼ା ଲାଗେନି।
ତାପରେ ବଳି ବଳିତା ଟିକେ ଅଧିକ ନେଇଗଲେ।
ହୁଁ।
ତାପରେ
ବଳିତା ଆଉ ଇଏ ବି ନେଇଯାଅ, କତା ନିଅ। ଝୁଣା ଦବନି କି?
ଆଁ?
ଝୁଣା ଦବନି କି? କତା ନିଅ।
ଝୁଣା ସେ ଆଣିଥିବେ, ମୁଁ କତା ନେଇଯିବି, ସେ ଝୁଣା ନେଇ ଆସିବେ।
ହଁ।
ଇଏ ଦୀପ, ବଳିତା, ଘିଅ ବା ପୁରେଇ ନେଲ ମେନ୍।
ଘିଅ ପୁରେଇ ଦିଅ, ସିଏ ତାକୁ ଗୋଟାଏ ଜାଗାରେ ରଖ।
ହଁ।
ଗୀତ ଯୋଉ ଇଏ ସବୁ ଘିଅ, ସଳିତା।
ଘିଅ ଗୋଟେ କୋଉ ଡବାରେ
ସବୁ ଫଟା ବେଳେ ପୁରେଇବିନି ନା?
ଷ୍ଟିଲ୍ ଡବାଟା।
ଯୋଉଟା ଫାଟି ଯାଇଛି ପୁରା କାଢିଦିଅ।
ସେଠି ତ ସବୁ କାଢି ଦେଇଛି, ସବୁ କାଢି ଦେଇଛି।
ଗୋଟେ ଷ୍ଟିଲ୍
ନା, ଯୋଉଟା ଟିକେ ଛିଡି ଯାଇଛି ଏମିତି ଇଏ ହେଇଯାଇଥିବ, ସେମିତି ଦେଖିକି ଚାହିଁ ଇଏ କର।
ହଁ, ଆଳତି କର୍ପୂର ମନେ ପଡ଼ିବନି ବା।
ଗୋଟେ, ଦିଟା, ତିନିଟା, ଏଇଟା ପାନ ଚକୋଲେଟ୍, ପାନ ଚକୋଲେଟ୍। ପାଞ୍ଚଟା।
ଆଉ ଟିକେ ମନେ ରଖିଥା ମୋର, ଖାଲି ମନେ ପକେଇବୁ। ହଳଦୀ, ସରି, ହଳଦୀ କହୁଛି, ଯୋଉ କଣ କହିଲୁ?
କଣ?
ଯୋଉ ଦିଆସିଲି ଗୋଟେ ଯିବ।
ସିନ୍ଦୁର।
ସିନ୍ଦୁର ତ ଅଛି ସେଥିରେ।
ଚୁଆ ଫୁଆ ସେ ସବୁ ଦେଇଥିବ ସେଥିରେ।
ସେ ତା ଦେହରେ ସବୁ ଦେଇଛି। କର୍ପୂର ତ ନେଇଯାଇଛି। ଆଉ ଖାଲି ହେଲା ଘିଅ ପଶିବ ନା?
ହୁଁ।
ବାପା, ତୁ ତୋର କଣ ତୋ କାମ କର, ମୁଁ ଘିଅ
ତମେ ଇଆଡେ ଇଏ କର। କଣ?
ଘିଅ ଡବା ଏଠି ଥିଲା, ପାଉନି, କୁଆଡ଼େ ଗଲା? ଷ୍ଟିଲ୍ ଡବାଟେ।
କୋଉଠି ରଖିଛ?
ଆଁ?
ନାଇଁ, ସେଟା ପଡୁନି। ସେ ଫଟା ଗୁଡାକ ପ୍ରାୟ ଆଣିଛନ୍ତି।
କାବ ଲାଗୁଛି। ଗୋଟେ ଷ୍ଟିଲ୍
ଦେଖ, ସେ ଡ୍ର ଫ୍ରରେ କୋଉଠି ରଖିଦେଇଥିବ।
ନା, ଏଥିରେ ଘିଅ ଡବା ନାହିଁ।
ଘିଅ ଡବା ସେଦିନ ଗୋଟେ କାହାକୁ ଗୋଟେ କହିଲେନି ଠାକୁର ଘରୁ ଆଣ ବୋଲି, ମୁଁ ଶୁଣିଛି ବା।
ଗୋଟେ ଷ୍ଟିଲ୍ ଡବାଟା ସେଇଟା।
କାହାକୁ ସେଦିନ ଗୋଟେ କହିଲ ବା?
ସେଟା ମୁଁ ଛାଡ଼ି ଦେଇକି ଆସିଛି ମନ୍ଦିରରେ।
କୋଉ ମନ୍ଦିର?
ସେଦିନ ଗୋଟେ କାହାକୁ କହୁଥିଲ, ମୋ ମନ ଅଛି ବା, ଯେ ଘିଅ ଡବାଟା ଆଣ ଠାକୁର ଘରୁ ନା ଗୋଟେ କଣ ଅଛି।
ଷ୍ଟିଲ୍ ଡବାଟା ହଜିଗଲା, ଆଉ ମିଳିବନି ତ କାମ କରିବା। ସେଇଟା ମୁଁ ଯାଇନଥିଲି ଯୋଉ ଆର ସୋମବାର ମନ୍ଦିର।
ହଁ, ଛାଡ଼ି ଦେଇକି ଆସି ମନେ ନାହିଁ। ସେଦିନ କହୁଥିଲ ବା, ମୋ ମନ ଅଛି।
ଧରିକି ବାଗ୍ୟରେ କରୁଛନ୍ତି।
ତାହେଲେ ଗୋଟେ ଛୋଟ ଡବା ଘିଅ ନେବାକୁ ପଡ଼ିବ ନା?
ହୁଁ।
ମୁଁ ଫାଷ୍ଟ ଭଲ ଗୁଡ଼ା ବାଜିବ, ତାପରେ ବଢିବି।
ଛୋଟ ଡବା ଘିଅ, ଛୋଟ ଡବା ଘିଅ କୋଉଠୁ ଆଣିବା? ଗୋଟେ ଧୂପକାଠି ପ୍ୟାକେଟ ନେଇଯାଇଥିବା।
ଆରେ, 10 10 କରିକି ସାଙ୍ଗେ ସାଙ୍ଗେ ପୁରେଇ ଦିଅ, ହେଇଯିବ।
ଏମିତି ତା କାମ ଗୁଡ଼ା ଜଲ୍ଦି ଜଲ୍ଦି।
10 10 10 10 କରି କରିଦବ ଗଲା, 10ଟା ଇଏରେ ସଇଲା।
ଏମିତି ଗୋଟେ ବୋତଲ ଥିଲା, ତାକୁ କିଏ ଫୋପାଡ଼ିଛ ନା ରଖିଛ? ଏଇଥିରେ ଘିଅ ନେଇଗଲେ ହବ ହୁଅନ୍ତା।
ମାନେ ବାଛିବି ତ?
ନା, ପାଉଥିଲି ଗୋଟେ ଡବା ଆଣି ଘିଅ ପୁରେଇବାକୁ।
ଫାଷ୍ଟ ବାଛିବ, ତାପରେ ପୁରେଇବ। ମାଇ କଲେ ଅଛି ପୁରା ମୁଖ।
ଆରେ, ବାଛିକି ପୁରେଇବେ ଯେ, 10 10 ଗଣିକି ପୁରେଇ ଦିଅ, ଝଟଝଟ ହେଇଯିବ।
ପୁରେଇବ, ତାପରେ।
ନାଇଁ, ସେଇଟା ପୁରାଅନି।
କାଜୁ କିସମିସ ସେଇଥିରେ ଥାଉ, ଇଏ ଯୋଉ ଇଏ ପାଇଁ ଦରକାର।
ସେଟା କାଗଜ ଗୋଟେ ଇଏ କରିଦିଅ।
କାଗଜରେ ପୁରେଇବି ପାଖ ମୁଁ ଆଣି।
କାଗଜ ପୁଡ଼ିଆ କରିଦିଅ।
ହେଇଗଲା, ଇଏ ରେଡି ହେଇଗଲା। ଖାଲି ଲହୁଣୀ ପଶିବ। ଲହୁଣୀଟା ତ ଗୋଳିନି, ଖାଲି ଘିଅଟା କୋଉ ଡବାରେ ଦେବି? ମୋର ଡବା ହିଁ ନାହିଁ ଘିଅ ନେବା ପାଇଁ। ମନ୍ଦିରରେ ଛାଡ଼ି ଦେଇ ଆସିଛି, ଛୋଟ ଡବା କୋଉଠୁ ଆଣିବି? ଏଇ ଏମିତିଆ ବୋତଲ ଗୋଟେ ଦେଖିନି, ଏବେ ଖାଲି ହେଇକି ଥୁଆ ହେଇଥିଲା।
ହୁଁ।
ଗୋଟେ କାମ କଲେ ହବ। ଏଇ ଗଙ୍ଗା ଜଳ କୋଉଥିରେ ରଖିବି?
ଆଉ ନାହିଁ ଗଙ୍ଗା ଜଳଟା ଆଉ
ଏତେ ବୋତଲ ଫୋତଲ କିଛି ନାହିଁ।
ନାହିଁ, ଆଉ କଣ କରିବ?
কি বলিস, কি করিস আমি? ଆଉ ଏଡ଼େ ବଡ଼ ବୋତଲ ମନ୍ଦିର ନେଇକି ଯିବି, କାଚ ବୋତଲ।
ସେ ପତ୍ର, ସେ ଯୋଉ ଠୋଲା ରଖିନ, ସେ ଠୋଲା ଦେହରେ ଗଙ୍ଗା ଜଳକୁ ଢାଳି ଦିଅ।
ହଁ, ସେଇଥିରେ ରଖୁନ।
କିନ୍ତୁ ଏଥିରୁ ଘିଅ ବାହାର ବସିଯିବ।
କଣ?
ଘିଅଟା ବସିଯିବନି?
ହଁ।
ବାହାର କରି କେମିତି ପୂଜା କରିବି?
ସେଇ
ସେ ଆହୁରି ପ୍ରୋବ୍ଲେମ୍। ମୋ ମତରେ ଏଇଟା ହିଁ ନେଇଯିବାଟା ବେଟର।
ଓଟା ନେଇଯାଅ।
ଏଇଥିରେ ଗୁଆ ଘିଅ ପୁରେଇକି ନେଇଯିବି ଟିକେ ନାକୁ ଯାହା ହବ।
ଧୋଇଥିଲି।
କାହାକୁ ଧୁଆ ହେଇନି। ତୁ 108ଟା କରିଦେଲା ପରେ ମୁଁ ତାକୁ ବାଛିବି। ଏଇଟା ନେଇଗଲେ ହେଇଯିବ।
ମୁଁ ବାଛି ଦେଇଛି ଏକଥର।
ଆରେ, ସେ ଧୋଇଦେବେ ଖାଲି 108।
ଆଉ କଣ ମନେ ପକେଇଲି ରହିଲା ଅରୁଆ ଚାଉଳ।
ହୁଁ।
ଅରୁଆ।
ଅରୁଆ ଚାଉଳ, ତମେ ତ ଦୁବ ବରକୋଳି ପତ୍ର 4ଟା ବେଳୁ ତୋଳିଲନି।
ଦୁବ ବରକୋଳି ପତ୍ର ସେଠି ବନ୍ଦା ଫନ୍ଦା ପାଇଁ ଦରକାର ନା।
4ଟା ବେଳୁ ତୋଳିଲନି ଦୁବ ବରକୋଳି
ଏଠି ଯୋଉ କାଠ ନଥିଲା ବାପାଲି?
ହଁ।
କାଠ ଦେଇକି କୋଉ ପରିମାଣରେ ଉଇ ଖାଇକି ଦେଖୁନୁ।
ଶଳା ପୁରା ଚୁନା କରିସାରିଲାଣି।
ଦେଖିଛୁ କି? ଉଇ ନୁହଁ, ମାନେ ଯୋଉ ପୁରା ଯୋଉ ମେଲ୍ଟ ହେଇଯାଏନି।
ସେ କାଠ ପୋକ।
ଦେଖିପାରୁଛୁ କି?
ହଁ, ଦେଖାଯାଉଛି ବା ଧଳା ଧଳା ଯୋଉ ହଁ।
ଯୋଉ କାଠ ପୋକ ଖାଇଯାଆନ୍ତି ମ। ଏ ମାଣ ଖଟୁଲିକି ବି ଖାଇଦବ ତ। ଈଶ୍ୱର, କି ଡେଞ୍ଜର କଥା ତାକୁ।
ସେଟା ବାହାର କରିଦିଅ, ଓଳେଇ ଦବ ଠାକୁର ଘରେ, ବୁଝିଲ ତ? ବାହାର କରିଦିଅ।
ଇଏ ମାନେ ତା ମାନେ କେତେ ଡୁପ୍ଲିକେଟ କାଠ ଦଉଛନ୍ତି।
ହଁ, ଇଏ କଣ ଆମ୍ବ କାଠ ଇଏ ଦଉଥିବେ।
ଆମ୍ବ ଗଛ ହାଣିଦବ ଗୋଟେ, କାଠ କରିଦବ।
ସେଇଟା।
ଏ ଆହୁରି ଉଇ ଖାଉଛି ଏ ଦେଖ। ଏ କାଠ ରଖିଲା ଭିତରେ ଏଇଆ ହିଁ ହବ।
ଫୋପାଡ଼ି ଦେ।
କଣ କରିବି?
ଫୋପାଡ଼ି ଦେ କହୁଛି ବା।
ହୁଁ?
ଫୋପାଡ଼ି ଦେ କହୁଛି। ଯେତେ ଜଲ୍ଦି ହଉଛି ତାକୁ ଗୋଟେ କୋଉଥିରେ ଲଗେଇଦେ।
ସେ ଦେଖିବା, ଗୋଟେ କୋଉଥିରେ ଲଗେଇଦେବା। ଥାଉ, ସେଟା ପଛରେ ତ ଠାକୁର ଘର ଓଳେଇବି ଆଉ ନାଇଁ?
ହୁଁ ହୁଁ।
ଏଇଟା ଇଆଡ଼କୁ କାଢି ଦଉଛି। କିନ୍ତୁ ପାଉଡର, ଏଟା କାଠ ନା କଣ ବେ?
ପାଉଡର ଭଳିଆ ହେଇଛି।
ପୁରା ପାଉଡର ଭଳିଆ ହେଇଯାଇଛି। ମୋ ଜୀବନରେ ଏମିତିଆ କାଠ ଦେଖିନି।
ମୋ ଡାଡି ଆଣୁଛନ୍ତି।
ଡାଡି କାଇଁ ଆଣିବେ? ଦୋକାନ ବାଲା ଦେଇଛି ନା ଡାଡି?
ହୁଁ।
ଡାଡି କଣ କାଠ ଗୋଦାମ?
କାଠ ଭିତରେ କଣ କି ପଇଛି?
କହିଲେ ମୁଁ ଚାରି ଚାରିଟା ଛିଡେଇ
ସବୁ ହେଲା, ଆଉ କଣ ରହିଲା? ଏ ଯୋଉ ଆଉ ରହିଲା ଅରୁଆ ଚାଉଳ ଆଉ
ଅରୁଆ ଚାଉଳ, ତମ କ୍ଷୀର, କଞ୍ଚା କ୍ଷୀରଟା ରେଡ଼ି କରିଦିଅ। କଞ୍ଚା କ୍ଷୀର ବଟଲରେ ପୁରେଇ ଫ୍ରିଜରେ ରଖିଦିଅ, ଖାଲି ସକାଳୁ ଖାଲି ବ୍ୟାଗରେ ପୁରେଇବ ନବ।
ଆଚ୍ଛା, ଆ ଦେହରେ ଆଉ ଗୋଟେ ଜିନିଷ ଦେଖିପାରିଲିନି, ସେଇଟା ଦେଇଛି କି ନାହିଁ। ଗୋଟା ଗୁଆ ଦେଇଛି କି ନାହିଁ? ଦେଇଥିବ ମେ ବି।
ଦେଇଥିବ, ସେ ସବୁ ସବୁ ଦେଇଥିବ। ହୁଁ।
ଗୋଟା ଗୁଆ ଦେଇଛି କି ନା?
ଦିଟା।
ଏବେ କଳସ ଗୁଡ଼ାକ ମାଟିକି ଥୋଇଦବା।
ଗୋଟେ ଜିନିଷ ସେଇଠି
କଳସ ସେଇଠୁ ଧୋଇକି ଇଏରେ ବୁଡେଇକି, ଆଉ ତମ ଗାଲ ଇଏ ହେଇଗଲାଣି ନାଲି ପୁରା।
ଉପରେ ପାଣି ପଡୁଛି।
କେମିତି ପାଣି ନାଲି ହେଲା?
ସେ ସିନ୍ଦୁର ଏକା କଣ ହାତ ମାରିଥିବ।
ପାଣି ପଡୁଛି ମୋ ଉପରେ।
ତୁ ଉଠି ଯା। ମୁଁ ଏ ଦିଟା କଳସ ଯିବ, ସେ ଶୁଖି ଯାଇଥିବ, ବୁଝିପାରୁଛୁ? ଆଉ ଗୋଟେ କଳସ, ତିନିଟା କଳସ ଯିବ। ତିନିଟା ନାହିଁ, ଚାରିଟା କଳସ ଯିବ।
ଗୋଟେ ଦିଟା ଅଛି।
ଚାବି ନାହିଁ।
ଗୋଟେ ତିନିଟା ଅଛି, ଗୋଟେ ତିନିଟା ଅଛି। କି ଏଡ ବଡଟା କେ ଜୁସ୍ ଫୁସ୍ କରିବି ନା କଣ?
ଜୁସ୍ ନବୁ ସେଦିନ ସର ଟିକେ ରହିଗଲାଣି। ନାଇଁ, ମୁଁ କେତେ ଅଳସୁଆ, କରିବି କରିବି ହେଇକି କରିପାରିଲିନି। ଏଇନା କରିଦେଲେ କାଲିକି କାମ ଦବ। ତାକୁ ଯାଉଛି କରିଦେବି।
ଏଇଟା କଣ? ଏଇଟା ମାନେ କଣ ଛାଣି ହବ ଏଥିରେ? ଏଇଟା କଣ ଟ୍ରାନ୍ସପାରେଣ୍ଟ? କେମିତି ବୁଲିବ ବେ କେଜାଣି, ଛାଡ଼। ଲଉଟେଇ ଦଉନୁ, ହେଇଯିବା।
ଏତିକି ବରଫ।
ତୁ ବାହାର କରିଦେବୁ, ବାହାର କର, ମୁଁ ବାହାର କରିଦଉଛି।
ଖାଲି ଲହୁଣୀ ବାହାରିଗଲା। ଆଉ ଏପଟେ ରୁଟି ଆଉ ସକାଳର ମସରୁମ୍ ମସଲା ଅଛି। ମସରୁମ୍ ମସଲାଟା ଗରମ କରିଦେବି ମାଇକ୍ରୋ ଓଭନରେ, ଆଉ ଗ୍ୟାସ୍ ଫ୍ୟାସ୍ ଉଷୁନା କରିବାର ନାହିଁ।
ଏତେ କାମ ଛିଡ଼ିଗଲା। ଯାଉଛି ଲହୁଣୀ ଟିକେ ଆଗ ଫ୍ରିଜରେ ରଖିଦେବି ଠାକୁରଙ୍କ ପାଇଁକା। ଆଜି ଆକୁ ଆଉ ବସେଇବିନି, ରଖିଦେବି, ସେ କାଲି ବସିବ। ଆଜି ଆଉ ପେସେନ୍ସ ନାହିଁ ବସେଇବାକୁ, କାଲି ବସିବ। ଆଜି ସେମିତି ରଖିଦେବି।
କରିବିନି ଆଉ ତମ ଭଳିଆ ରାତି ଅଧରେ ମେହେନ୍ଦି ନଗେଇବି।
ଆଉ ସୁହାଗିନୀ ବା।
ହୁଁ।
ପ୍ରତୀକ ସଜେଇ ହବା।
କିଛି ନାହିଁ, କିଛି ନାହିଁ।
ମୋର ଟିକେ ଇଚ୍ଛା ହେଲା ମେହେନ୍ଦି ଲଗେଇବାକୁ।
ଗେଲୁ ଦେଲେ କଣ ମେହେନ୍ଦି ଲଗେଇବ?
ଆସେ ଶୋଇବୁ, ଆସେ ଶୋଇବୁ। ମେହେନ୍ଦିଟା ଆଣିଥିଲି କେବେ କହିଲୁ? ସାବିତ୍ରୀ ବେଳୁ ଥୁଆ ହେଇଛି।
3 ଦିନ ହେଲାଣି ଗଲାଣି।
କଣ?
3 ଦିନ ହେଲାଣି ସେଠି ଯାଇ ନାଟକ କରୁଛୁ।
ସେଟା ବୁଲୁଛି, ଖେଳୁଛି, ମୋବାଇଲ ଦେଖୁଛି, ମମିଟା ଟିକେ ଭୁଲି ଯାଇଛି।
ତମେ ଟିକେ ପାଟି କରିଦଉଛ।
ମୁଁ ପାଟି କରୁଛି। ସବୁ କାମ ମୋର ସାରିକି ମେହେନ୍ଦି ଲଗା। ଏ ଶୁଖିଯିବ ବା, ଶୁଖିଗଲେ ଆଉ ଜଣା ପଡ଼ିବନି, ଶୋଇପଡ଼ିବ।